ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜିର ସନ୍ଧ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ଆଜି ଆଲୋଚନା କରିବା ଆଗାମୀ ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଯାତ୍ରା ଅନୁଷ୍ଠାନମାନଙ୍କ ସମ୍ପର୍କରେ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା କାର୍ଯ୍ୟକ୍ରମ। ଆଗାମୀ ଯାତ୍ରା ବର୍ଷ ପାଇଁ ଖୁବ୍ ଜୋରସୋରରେ ଯାତ୍ରା ଅନୁଷ୍ଠାନମାନେ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଅଛନ୍ତି, ଯାହାକି ଅତୀତରେ କେବେ ଦେଖାଯାଇନଥିଲା। ଆଗାମୀ ଯାତ୍ରା ବର୍ଷ ପାଇଁ ଚଳିତ ଯାତ୍ରା ବର୍ଷରେ ଯାତ୍ରା ପ୍ରଯୋଜକମାନେ ଯେଉଁଭଳି ଭାବରେ ନିଜର ଉଦ୍ୟମ ଆରମ୍ଭ କରିଛନ୍ତି, ଆଗରୁ କୌଣସି ଯାତ୍ରା ବର୍ଷରେ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିନଥିଲା। ତା ବାଦ ଆହୁରି 10 ଗୋଟି ଯାତ୍ରା ଅନୁଷ୍ଠାନ, ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଅଛନ୍ତି। ସେମାନେ ହେଲେ ଗୌରୀ ଗଣନାଟ୍ୟ, ରାଜାରାଣୀ ରଙ୍ଗମଞ୍ଚ, ଭଦ୍ରକର ଅପେରା ଅରୁନ୍ଧତୀ, ଅପେରା ଜୟ ଶ୍ରୀରାମ, ଯାତ୍ରା ଶ୍ରୀମନ୍ଦିର, ଅପେରା ସିଂହଦ୍ୱାର, ମା ଦୁର୍ଗା ଅପେରା, ଅପେରା ଓମ୍ ସାଇ, ଯାତ୍ରା ମହିମା, ଚକୋଲେଟ୍ ରଙ୍ଗମଞ୍ଚ। ଏମିତି 10 ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଅଛନ୍ତି। ଜଣାପଡ଼ିବ, ଆଖଡ଼ା ଆରମ୍ଭ ହେଲା ପରେ ଜଣାପଡ଼ିବ ଏଇ 10ଟି ଯାତ୍ରା ଅନୁଷ୍ଠାନରୁ କେତୋଟି ଆଗକୁ ଯାଉଛନ୍ତି ଆଉ କିଏ ପଛକୁ ରହିଗଲେ। କାରଣ ଅତୀତରେ ଏମିତି ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର ପ୍ରସାର କରିଥିବା ଅପେରା ସୂର୍ଯ୍ୟନାରାୟଣ, ଯାତ୍ରା ସ୍ୱପ୍ନପୁରୀ ଯାତ୍ରା ମଇଦାନକୁ ଆସିପାରିଲେ ନାହିଁ, କେବଳ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ମଧ୍ୟରେ ହିଁ ରହିଗଲେ। ଯାତ୍ରା କଳା ମନ୍ଦିର ଯଦିଓ କିଛି ଦିନ ପାଇଁ ଯାତ୍ରା ମଇଦାନକୁ ଆସିଥିଲା, ନିଜର କିଛି ଆଭ୍ୟନ୍ତରୀଣ ପରିଚାଳନାଗତ ଅସୁବିଧା ପାଇଁ ସେ ଅନୁଷ୍ଠାନଟି ବନ୍ଦ ହୋଇଗଲା। ବହୁ କଳାକାର କର୍ମଚାରୀ ବେକାର ହୋଇଗଲେ। ତେଣୁ ଯାତ୍ରା ପ୍ରଯୋଜକମାନଙ୍କୁ ଅନୁରୋଧ, ଏହା ହେଉଛି ସେମାନଙ୍କର ଆଉ କଳାକାରମାନଙ୍କର ଜୀବନ ଜୀବିକାର ପ୍ରଶ୍ନ। ତେଣୁ ସବୁକିଛି ସିଏ ଆଖି ଆଗରେ ରଖି ପରିଚାଳନାଗତ ଆଭିମୁଖ୍ୟ ନେଇ ସବୁକିଛି ଆଗକୁ ଆଗକୁ ଚଳାଇ ନେଲେ ତାହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ବର୍ତ୍ତମାନ ବହୁ କଳାକାର ବହୁ ଅନୁଷ୍ଠାନ ଛାଡ଼ି ନିଜର ପସନ୍ଦର ଅନୁଷ୍ଠାନରେ ଯୋଗ ଦେଉଥିବାର ଦେଖିବା ପାଇଁ ମିଳୁଅଛି। ଆଉ ଯାତ୍ରାରୁ ଅବ୍ୟାହତି ନେଇ ଘରେ ବସିଥିବା ବିଗତ ଦିନର ଚର୍ଚ୍ଚିତା ନାୟିକା ମନ୍ଦାକିନୀ ରାଉତ ଚଳିତ ବର୍ଷ ପୁଣି ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେହିପରି ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ମଧ୍ୟ ନିଜର ପୁରୁଣା ଯାତ୍ରା ଅନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ମନ୍ଦାକିନୀ ରାଉତ ଯାତ୍ରା ସ୍ୱପ୍ନ ମହଲରେ ପୁଣି ନିଜର ଇନିଂସ ଆରମ୍ଭ କରିବା ପାଇଁ ଯାଉଅଛନ୍ତି। ବହୁ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆଉ ଗୋଟିଏ ଖୁସିର ଖବର ହେଲା ଯେ ନୂତନ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଯାତ୍ରା ପ୍ରଯୋଜକମାନେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଯାହାକି ଜୁନ୍ 1 ତାରିଖରେ ରାଜଧାନୀ ଅପେରାର ମୁଖ୍ୟ କାର୍ଯ୍ୟାଳୟ ନନ୍ଦନକାନନଠାରେ ଅଡ଼ିସନ୍ ହେବାକୁ ଯାଉଛି। ସେଠାରେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକମାନେ ଉପସ୍ଥିତ ରହି ନିଜର ଅନୁଷ୍ଠାନ ପାଇଁ କିଛି କଳାକାରମାନଙ୍କୁ ଚୟନ କରିବେ। ତେଣୁ ନୂଆ ପୁରୁଣା କଳାକାରମାନଙ୍କ ସମାହାରରେ ନିଶ୍ଚିତ ଭାବରେ ଆଗାମୀ ଯାତ୍ରା ବର୍ଷ ରୁଦ୍ଧିମନ୍ତ ହେବ। ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବ। ଯାତ୍ରା ପ୍ରଯୋଜକମାନଙ୍କର ଏ ପ୍ରକାର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଯାତ୍ରା ଯେଉଁ ଯାତ୍ରା ମାଲିକ ମହାସଂଘ, ସେମାନଙ୍କର 3ଟି ବୈଠକ ପରେ ବହୁ ଭଲ ଖବର ସାମ୍ନାକୁ ଆସିଛି, ଯଦ୍ୱାରା ସେମାନେ ଶୃଙ୍ଖଳିତ ଭାବରେ କଳାକାର ଅଦଳ ବଦଳ କରୁଅଛନ୍ତି, ନୂତନ କଳାକାରମାନଙ୍କୁ ସୁଯୋଗ ଦେଉଛନ୍ତି। ଆଉ ଯାତ୍ରା ପ୍ରଯୋଜକମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ବହୁ ଦର୍ଶକ ବସିବା ଚେୟାର, ଏଇ ଯେଉଁ ଯାତ୍ରା ବସିକି ଦେଖୁଛନ୍ତି ଯେ ଚେୟାରକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରୁଅଛନ୍ତି। ତେଣୁ ଯାତ୍ରା ପ୍ରଯୋଜକମାନେ ଟିକେ ଆରାମଦାୟକ ଚେୟାରର ବନ୍ଦୋବସ୍ତ କଲେ 5 ଘଣ୍ଟା ଯେଉଁ ଯାତ୍ରା ଦେଖୁଛନ୍ତି ଯାତ୍ରା ଦର୍ଶକମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ତେଣୁ ଯାତ୍ରା ପ୍ରଯୋଜକମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ। ଆଉ ଯାତ୍ରା କମିଟି, ଯାତ୍ରା ପ୍ରଯୋଜକମାନେ ଟିକେଟ୍ ଦରକୁ ମଧ୍ୟ ନେଇ କିଛିଟା ସମୀକ୍ଷା କରିବା ଦରକାର, କାରଣ ଟିକେଟ୍ ଦରକୁ ନେଇ ମଧ୍ୟ ବହୁ ଦର୍ଶକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାକି ଜଣେ ସାଧାରଣ ଦର୍ଶକ ମନ ଥିଲେ ବି ଯାତ୍ରା ଦେଖିପାରୁନାହିଁ। ତେଣୁ ଏ ଦିଗରେ ଯାତ୍ରା ପ୍ରଯୋଜକମାନେ ମଧ୍ୟ ଦୃଷ୍ଟି ଦେବା ପାଇଁ ଅନୁରୋଧ। ଏ ହେଲା ଆଜିର ଯାତ୍ରା ସମ୍ପର୍କିତ କିଛି ଆପଣମାନଙ୍କ ସହିତ କଥାବାର୍ତ୍ତା। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ସୁଚିନ୍ତିତ ମତାମତ ଥାଏ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆମେ ସେ ବିଷୟରେ ପୁଣି ପରବର୍ତ୍ତୀ ସନ୍ଧ୍ୟାରେ ଆଲୋଚନା କରିବୁ। ବର୍ତ୍ତମାନ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର କେବଳ ଯାତ୍ରା ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।